ବର୍ତ୍ତମାନ ବଡ଼ ଖବର, ଯାହାକି ବଡ଼ ଖୁସି ଖବର, ସୁନା ପ୍ରେମୀଙ୍କ ପାଇଁ ବଡ଼ ସୂଚନା। ସୁନା ରୂପା କିଣିବାକୁ ଥିବା ଲୋକଙ୍କ ପାଇଁ ବଡ଼ ଖୁସି ଖବର। ଆଜିଠାରୁ ଆହୁରି କମିଲା ଦର। ଜାଣିବା ଆପଣଙ୍କ ସହରରେ କେତେ ଅଛି ଦାମ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଯଦି ଆପଣ ସୁନା କିଣିବାକୁ ଚିନ୍ତା କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଉପଯୋଗୀ ଅଟେ। ଗତ କିଛି ଦିନ ଧରି ଉଭୟ ସୁନା ଏବଂ ରୂପା ଦରରେ ହ୍ରାସର ଧାରା ଲାଗି ରହିଥିବା ବେଳେ ସୁନା 57,000 ସ୍ତରକୁ ଖସି ଆସିଛି ଏବଂ ରୂପା 67,000 ଦରରେ ପହଞ୍ଚିଛି। କିନ୍ତୁ ବିଶେଷଜ୍ଞମାନେ କହିଛନ୍ତି ଯେ ଏହି ହ୍ରାସ ସାମୟିକ ଅଟେ। ଆଗାମୀ ଦୀପାବଳିରେ ସୁନା 65,000 ଟଙ୍କା ଏବଂ ରୂପା 80,000 ଟଙ୍କାରେ ପହଞ୍ଚିବାର ସମ୍ଭାବନା ରହିଛି। ଗତ କିଛି ଦିନ ମଧ୍ୟରେ ସୁନା ଓ ରୂପା ହାର ହ୍ରାସ ପାଇଛି। ପ୍ରାୟ 2 ସପ୍ତାହ ପୂର୍ବରୁ ସୁନା 58,000 ଟଙ୍କା ଏବଂ ରୂପା 71,000 ଟଙ୍କାରେ ପହଞ୍ଚିଥିଲା। ତେବେ ଆଜି ମଲ୍ଟି କମୋଡିଟି ଏକ୍ସଚେଞ୍ଜ, ଯାହାକି ଏମ୍ସିଏକ୍ସରେ ସୁନା ଅପରାହ୍ନରେ 255 ଟଙ୍କା ହ୍ରାସ କରି 10 ଗ୍ରାମ ପିଛା 56,752 ଟଙ୍କା ମୂଲ୍ୟରେ କାରବାର କରୁଥିବା ଦେଖାଯାଉଛି। ସେହିଭଳି ରୂପା କିଲୋଗ୍ରାମ ପିଛା 66,288 ଟଙ୍କା ସ୍ତରରେ 144 ଟଙ୍କା ବୃଦ୍ଧି ପାଇଥିବାର ଦେଖାଯାଇଛି। ଏହା ପୂର୍ବରୁ ଗତକାଲି ସୁନା 56,497 ଟଙ୍କା ଏବଂ ରୂପା କିଲୋଗ୍ରାମରେ 66,144 ଟଙ୍କା ରହିଥିଲା। ତେବେ ଆଜି ବଜାରରେ ସୁନା ଓ ରୂପା ହାରରେ ହ୍ରାସ ଦେଖିବାକୁ ମିଳିଛି। ଇଣ୍ଡିଆନ୍ ବୁଲିୟନ ଆସୋସିଏସନ, ଯାହାକି IBJrates.com ଦ୍ୱାରା ପ୍ରକାଶିତ ମୂଲ୍ୟ ଅନୁଯାୟୀ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 57,025 ଟଙ୍କା ସ୍ତରକୁ ଖସି ଆସିଛି। ରୂପା ହାରରେ ସାମାନ୍ୟ ବୃଦ୍ଧି ପରିଲକ୍ଷିତ ହୋଇଥିଲା ଏବଂ ଏହା କିଲୋଗ୍ରାମ ପିଛା 66,838 ଟଙ୍କା ସ୍ତରରେ ପହଞ୍ଚିଥିଲା। ତେବେ ଗତକାଲି 10 ଗ୍ରାମ ପିଛା 57,060 ଟଙ୍କା ଏବଂ ରୂପା କିଲୋଗ୍ରାମରେ 66,371 ଟଙ୍କା ରହିଥିଲା। ତେବେ ସୁନା ମୂଲ୍ୟରେ 3% ଜିଏସ୍ଟି ଏବଂ ଗଢ଼ା ମଜୁରୀ ଅଲଗା ଅଲଗା ଦେବାକୁ ପଡ଼ିଥାଏ। ଆପଣ ଆଜି ଯଦି ସୁନା କିଣୁଛନ୍ତି, ତେବେ ଆପଣଙ୍କୁ ଜିଏସ୍ଟି ଦେବାକୁ ପଡ଼ିବ ଏବଂ 57,025 ଟଙ୍କା ମୂଲ୍ୟଠାରୁ ଅଲଗା ଅଲଗା ଚାର୍ଜ କରିବାକୁ ପଡ଼ିବ। ଆସନ୍ତାକାଲି 23 କ୍ୟାରେଟ୍ ସୁନା ହାର 10 ଗ୍ରାମ ପିଛା 56,797 ଟଙ୍କା, 10 ଗ୍ରାମ ପିଛା 22 କ୍ୟାରେଟ୍ ଯାହାକି 52,235 ଟଙ୍କା ଏବଂ 18 କ୍ୟାରେଟ୍ 10 ଗ୍ରାମରେ 42,769 ଟଙ୍କା ପହଞ୍ଚିବ।